ଦର୍ଶକ ବନ୍ଧୁ, ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ଘର, ଆଉ ଏବେ ପର ବାରଣ୍ଡାରେ ବିତୁଛି ଦିନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବୋରୋବାହାଲ ଗାଁରେ ଲଗାଣ ବର୍ଷାରେ ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଛି, ଆଉ ଏବେ ସେମାନେ ବାରଦ୍ୱାର ହେଉଥିବା ଦେଖିବାକୁ ମିଳିଛି। ଗାଁ ଜଗତ ପୁଟେଲଙ୍କର ଘର ଭାଙ୍ଗି ଯାଇଥିବା ବେଳେ ଅସହାୟ ଅବସ୍ଥାରେ ଦିନ କଟୁଛି। ଘର ସଜାଡ଼ିବା ପାଇଁ ମଧ୍ୟ ସକ୍ଷମ ନାହିଁ। ପକ୍କା ଘର ଖଣ୍ଡିଏ ପାଇଁ ଅନେକ ଥର ପ୍ରଶାସନ ପାଖକୁ ଦୌଡ଼ିଛନ୍ତି, ହେଲେ ପ୍ରଶାସନ ପାଖରୁ କୌଣସି ସୁବିଧା ମିଳିନଥିବାରୁ ଏବେ ବର୍ଷା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି ତାଙ୍କ ଘର। ପରିବାର ଲୋକ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ମାତ୍ର ଏବେ ବାରଦ୍ୱାର ହେବାକୁ ପଡୁଛି।
ଲଗାଣ ବର୍ଷା ଦେଇଛି ଦୁଃଖ। ବଙ୍ଗୋମୁଣ୍ଡା ବ୍ଲକର ବୋରୋବାହାଲ ଗାଁରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ମାଟି ଘର ଭାଙ୍ଗି ଯାଇଛି। ବୋରୋବାହାଲ ଗାଁରେ ଥିବା ଦୁଇ ଦିବ୍ୟାଙ୍ଗ ଏବେ ପର ଆସରରେ ରହୁଛନ୍ତି। ଦୁଇ ଜଣ ଦିବ୍ୟାଙ୍ଗଙ୍କ ଘର ଯେତେବେଳେ ଭାଙ୍ଗି ଯାଇଛି, ସେମାନେ ପର ଆସରାରେ ଏବେ ରହି ଜୀବନ ବିତାଉଛନ୍ତି। ଗତ 3 ଦିନ ହେଲା ସେମାନେ ଅନ୍ୟ କାହା ଘରେ ରହି ରହୁଛନ୍ତି। ଆମ ସହିତ ସେ ଦିବ୍ୟାଙ୍ଗ ଦୁଇ ଜଣ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ହେଇଛି ତାଙ୍କର ସ୍ଥିତି, କେମିତି ଭାବେ ତାଙ୍କର ଘର ଭାଙ୍ଗିଲା। ଭାଇ, ତମର ନାଁ କାଣା? ତମର ଘରଟା କେନ୍ତା ଭାଙ୍ଗଲା କହିବ?
ଆଜ୍ଞା, ମୋ ନାଁ ଜଗତ ପଟେଲ। ମୁଁ ପୂର୍ବ କହୁଥିଲି। ମୁଁ ଘରେ ନେଇଥିଲି ବୋଲିକରି ମୋ ଝିଅ ମାନେ ବି ନେଇଥିଲି କି ମୋ ମାଇକିଣା ବି ନେଇଥିଲି, କିଏ ବି ନେଇଥିଲି ବୋଲିକରି ଘରର ପଡ଼ିଗଲା ପାରେ। ତାପରେ ଆପରେ ବର୍ଷା ହେଲା ତ ଆପାରେ ଗିରିଗଲା। ଆପାରେ ଗୋଟେ ସାଇଡ଼୍ 3 ଥର ଗିରିଛି ଆଜ୍ଞା।
କେନ୍ତା ହେଇଛି ଘର ଏବେ, କେନ୍ତା ରହୁଛି?
ଘର ରହି ହେଇନି ଆଜ୍ଞା, ମୁଇଁ ଦୁସରା ଘରେ ମୁଇଁ ଏକା ଅଛି।
ଦେଖନ୍ତୁ, ଦୁସରା ଘରେ ରହୁଛନ୍ତି କହୁଛନ୍ତି, ଅନ୍ୟ ଏକ ସ୍ଥାନରେ ସେମାନେ ଆଶ୍ରୟ ନେଇଛନ୍ତି। ଆମ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କୋଉ ଭଳି ଭାବରେ ତାଙ୍କ ରହୁଛନ୍ତି। କାଣା କହିବେ ମା, କେନ୍ତା ହିସାବରେ ରହୁଛ? ଘର ଭାଙ୍ଗି ଯାଇଥିଲା, କେନ୍ତା ହେଇଛି କହ।
ଆମର ଘର ଭାଙ୍ଗି ଯାଇଛେ, ଆମେ ବେଶୀ ଦୁଃଖରେ ଅଛୁଁ। ଆମକେ ସରକାର କିଛି ସୁବିଧା ନାଇଁ କରେ, ରାସନ କାର୍ଡ଼ ନେଇ, କିଛି ନେଇ, ଆମେ ପର ଆଶ୍ରାରେ ରହୁଛୁଁ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମକେ କିଛି ଯୋଜନା କରୁ, କିଛି ଗୋଟେ ଦଉନ୍ ସରକାର। କିଛି ନେଇ, ଆମର ଲୋକ ବି ସାହାରା ନି, ଲୋକ ସାହାରା ନଉଛନ୍ତି ବୋଲି ଆମେ ରହୁଛୁଁ।
କିଏ କିଏ ଆଇଥିଲେ ଅଫିସର ମାନେ?
ଅଫିସର ଆରେ ଆସିକ ଦେଖିକି ଗଲେ, ତା ପଛେ ବିଡିଓ ଆସି କରି କରି ଗଲେ ନା, କିଛି କିଛି କହିବାନି, କିଛି ନାଇଁ। ଜରି ଦେମୁ ପଛେ, ଜରି ଥିନେ କାଣା ହେଇପାରବା? ଜରି ଦେଲେ କିଛି ଗୋଟେ ସାହାଯ୍ୟ କରୁନ୍ ଆମକୁ ସରକାର, ଘର ଟିକେ ଦଉନ୍ ରହିବା ଲାଗି, ଆମେ ଲୋକ ନେଜିକ ରହୁଛୁ।
ଦେଖନ୍ତୁ, ଦିବ୍ୟାଙ୍ଗ ପରିବାରଙ୍କ ଆକୁଳ ନିବେଦନ ରହୁଛି ବ୍ଲକ ପ୍ରଶାସନ ପାଖରେ, ସେମାନଙ୍କୁ ଘର ଦେବେ, ସରକାରୀ ସହାୟତା ଦେବେ। ହେଲେ ଗାଁର ଜଣେ ମହିଳା ମଧ୍ୟ ଅଛନ୍ତି, ଯିଏ ତାଙ୍କୁ ସାହାଯ୍ୟ କରୁଛନ୍ତି, କୋଉଠି ରହିବେ, ତାଙ୍କ ସହିତ କଥା ହେବା, କ'ଣ ତାଙ୍କର ସମସ୍ୟା ହେଇଛି। କ'ଣ ହେଇଛି ମ୍ୟାଡମ, କେମିତି ହିସାବରେ ମାନେ ରହୁଛନ୍ତି, କ'ଣ ସମସ୍ୟା?
ଲଗାଣ ବର୍ଷା ହେଲା 3 ଦିନ, 3 ଦିନ, 3 ଦିନ 3 ରାତି। ତାପରେ ଘର ଭାଙ୍ଗିଗଲା। ସେ ତ ନେଇଥି, ରାୟପୁର ଯାଇଥିଲା, ତା ଛୁଆ ଆରୁ ତାର ୱାଇଫ କରିଥିଲେ। ଘର ଭାଙ୍ଗିଗଲା ପରେ ସମସ୍ତେ ଆମେ ଆସିଲୁ। ତାପରେ ଫୋନ୍ ଫାନ୍ ସବୁ କରାହେଲା। ଆର୍ ସେ ଗୋଟେ ନିରୀହ ହ୍ୟାଣ୍ଡିକ୍ୟାପ୍ ଲୋକ ହେ, ତାର କାର୍ଡ ନେଇ, ଘର ନେଇ, ଦୁଆର ନେଇ, କିଛି ନେଇ। ତାପରେ ଆମେ ଦେଖିକରି ଆମର ସେ ଗୋଟେ ସାହାଯ୍ୟ ମାଗଲୁ, ଆର୍ ସେନେ ତାକେ ଯିବା ଲାଗି ଯେ ସେନେ ରହ, ହେନେ ଖାନା ପିନା ଖା। 3 ଦିନ ହେଲା ଏମିତି ଘରେ ହେଲେ ସେ କେନ୍ତା ରହେବା? ଘରେ ରାନ୍ଧି ବାଟି ବି ତ ହଉଥି ନା। ତାପରେ ଆମେ ସାହାଯ୍ୟ କନୁ, ସେ ଘର ଗୋଟେ ମାଗିଦେନୁ, ସେ ଘରେ ଯାଇକରି ସେ ରହୁଛି। ଯେ ପ୍ରଶାସନ କାଣା ଏମିତି ଏକା ଥିବା ନା କେଁ? ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ହେ, ତାର କାର୍ଡ ନେଇ, କିଛି ନେଇ, ଦୁଇ ଲୋକେ ଦୁଇ ହ୍ୟାଣ୍ଡିକ୍ୟାପ୍ ହେ। ପ୍ରଶାସନ ସାହାଯ୍ୟ କରୁ ଅତି ଶୀଘ୍ର। ଆରେ ବି ଦେଖିକରି ଗଲେ ନା, କିଛି ରିପୋର୍ଟ ଫିପୋର୍ଟ କିଛି ନେଇ ଆସବା। ତାପରେ ମୋର ପ୍ରଶାସନକେ ଅନୁରୋଧ ଯେ ଏତ୍କି ହ୍ୟାଣ୍ଡିକ୍ୟାପ୍ ଇଟା ସେ ଦେଖିକରି ଏମାନକେ ଘର କି କିଛି କାର୍ଡ ସୁବିଧା ସବୁ ସହଯୋଗ କର।
ଦେଖନ୍ତୁ, ବର୍ଷା ହେଲା ବୋଲି ଘର ଭାଙ୍ଗିଲା। ତାପରେ ଘର ଭାଙ୍ଗିଲା ପରେ ଏବେ ପ୍ରଶାସନ ପହଞ୍ଚିନି। ଆରେ ଆସିଥିଲେ, କହୁଛନ୍ତି ତାଙ୍କର ଘର ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ପାରିବନି, ପଲିଥିନ୍ ଦେଇ ଦେଇ କାମ ସରେଇଦେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଘର ଭାଙ୍ଗିଛି, ଅସହାୟ ହେଇ ପଡ଼ିଛନ୍ତି ଦୁଇ ଦିବ୍ୟାଙ୍ଗ, ନିଶ୍ଚିତ ଭାବେ ବ୍ଲକ ପ୍ରଶାସନ ଆସି ତାଙ୍କୁ ଘର ଯୋଗାଇ ଦେବା କଥା, ଆଉ ତାଙ୍କ ଯାହା ସବୁ ସରକାରୀ ସୁବିଧା କରିବା କଥା ତାହା ନିଶ୍ଚିତ ଭାବରେ ସେମାନେ କରିବା କଥା, ଯୋଉ ଗାଁର ମହିଳାମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କେବେ ଏଇ ଗାଁକୁ ପହଞ୍ଚୁଛି ଆଉ ଜଗତ ପୁଟେଲଙ୍କ ଏଇ ଭାଙ୍ଗିଥିବା ଘର ଅସହାୟ ବ୍ୟକ୍ତିଙ୍କୁ କେମିତି ତାଙ୍କୁ ସହାୟତା ମିଳୁଛି। ବୋରୋବାହାଲ ଗାଁରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।